ଟେକ୍ନୋଲୋଜି କ୍ଷେତ୍ରରେ ଭୁବନେଶ୍ୱର, ବିଜନେସ୍ ପରମ୍ପରାରେ କଟକ, ସାଂସ୍କୃତିକ ଗରିମାରେ ପୁରୀ ଓ ବନ୍ଦର ଭିତ୍ତିକ ବିକାଶରେ ପାରାଦୀପ ହେଉଛି ଚାରି ସହରର ବିଶେଷତା। ଏହି ଅଞ୍ଚଳଗୁଡ଼ିକୁ ଆଧୁନିକ ଭିତ୍ତିଭୂମି ସହିତ ଯୋଡ଼ାଯିବ ଏବଂ ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରକଳ୍ପ କରାଯିବ। ମେଟାଲ ଡାଉନଷ୍ଟ୍ରିମ୍, ବାୟୋଟେକ୍, ଟେକ୍ସଟାଇଲ୍, କେମିକାଲ୍ସ, ପର୍ଯ୍ୟଟନ, ଶିକ୍ଷା ଓ IT ପରି 80ରୁ ଅଧିକ ପ୍ରକଳ୍ପର ଯୋଜନା କରାଯାଇଛି। ଏଥିସହ 30ରୁ ଅଧିକ ପଲିସି ଇନିସିଏଟିଭ୍ ନିଆଯାଇ ଏ ସମଗ୍ର ଅଞ୍ଚଳକୁ ବିକାଶ ଓ ସମୃଦ୍ଧିର ପ୍ରୟୋଗଶାଳା କରାଯିବ। ଭୁବନେଶ୍ବର-କଟକ-ପୁରୀ-ପାରାଦୀପ ଅର୍ଥନୈତିକ ଅଞ୍ଚଳ ବା ବିସିପିପିଇଆର୍ ପାଇଁ ଏକ ଅର୍ଥନୈତିକ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅର୍ଥନୈତିକ ଯୋଜନାକୁ ନୀତି ଆୟୋଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ନୀତି ଆୟୋଗର ସଦସ୍ୟ ରାଜୀବ ଗୌବା, ସିଇଓ ବିଭିଆର୍ ସୁବ୍ରମଣ୍ୟମଙ୍କ ସହ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଏହି ନୂଆ ଯୋଜନା।
ବିସିପିପିଇଆର୍ ପ୍ରୋଜେକ୍ଟକୁ ସେମାନେ ଏଠି ତାର ଇକୋନୋମିକ୍ ପ୍ଲାନ୍କୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ତାର ଶୁଭାରମ୍ଭ ଆଜି କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ବେସିକାଲି ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇ ଯେଉଁ ଚାରୋଟି ସହର ରହିଲା, ତାକୁ ଯୋଡ଼ି ଦେବା ଫଳରେ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ, ତାର ଅଭିବୃଦ୍ଧି କ୍ଷେତ୍ରରେ ବହୁତ ବଡ଼ ଭୂମିକା ଇଏ ନିର୍ବାହ କରିବ। ଭୁବନେଶ୍ୱର ସହର ଇଏ ଟେକ୍ନୋଲୋଜି ପାଇଁ ପ୍ରସିଦ୍ଧ ଏବଂ ସେଥିପାଇଁ ଟେକ୍ନୋଲୋଜି ଆଧାରରେ ଏ ସହରକୁ ଆମେ ଆଗକୁ ନେଇପାରିବୁ। ସେଇଭଳି ଭାବରେ ବ୍ୟବସାୟରେ ବା ବିଜନେସ୍ରେ ପରମ୍ପରା ରଖୁଛି ଆମର କଟକ ସହର। ଇଏ ନିଶ୍ଚିତ ଭାବରେ ବିଜନେସ୍ରେ ସେଥିରେ ଯୋଡ଼ି ହେବ ଏବଂ ସାଂସ୍କୃତିକ ସହର ହେଉଛି ପୁରୀ। ସାଂସ୍କୃତିକ ଗାରିମାକୁ ଇଏ ସାମ୍ନାରେ ରଖିକରି ପର୍ଯ୍ୟଟନ ଦୃଷ୍ଟିକୋଣରୁ ଇଏ ବହୁତ ବଡ଼ ଗୋଟିଏ ହବ୍ ହେବା ପାଇଁ ଇଏ ସ୍ୱତନ୍ତ୍ରତା ରଖିବ। ସେଇଭଳି ଭାବରେ ପାରାଦୀପ, ଇଏ ବନ୍ଦର ପାଇଁ ଭାରତ ପ୍ରସିଦ୍ଧ ଅଛି, ଆମେ ଜାଣିଛନ୍ତି।
2026-27 ବଜେଟରେ କେନ୍ଦ୍ର ସରକାର ସିଟି ଇକୋନୋମିକ୍ ରିଜିଅନ୍ ସିଇଆର୍ର ପରିକଳ୍ପନା କରିଛନ୍ତି। ଏଥିରେ ବିସିପିପିଇଆର୍ ରିଜିଅନ୍ ମଧ୍ୟ ସ୍ଥାନ ପାଇଛି। ପ୍ରତ୍ୟେକ ସିଟି ଇକୋନୋମିକ୍ ରିଜିଅନର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 5 ବର୍ଷରେ 5000 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଏହି ରିଜିଅନର ଅଭିବୃଦ୍ଧି ହେଲେ ଏ ଅଞ୍ଚଳବାସୀଙ୍କର ମଧ୍ୟ ଅଭିବୃଦ୍ଧି ଘଟିବ। ଲୋକମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିବ। ମୁମ୍ବାଇ, ସୁରଟ, ବିଶାଖାପାଟଣା, ବାରାଣାସୀ ପରେ ନୀତି ଆୟୋଗର ଏହା ହେଉଛି ପଞ୍ଚମ ଯୋଜନା। ଉତ୍ପାଦନ କ୍ଷେତ୍ର, ହସ୍ତତନ୍ତ ଏବଂ ହସ୍ତଶିଳ୍ପ, ରସାୟନିକ ଶିଳ୍ପ, କୃଷି ଏବଂ ମତ୍ସ୍ୟ ସମ୍ପଦ, ପର୍ଯ୍ୟଟନ, IT, ITS ଭଳି ସେକ୍ଟରକୁ ଏଥିରେ ଗୁରୁତ୍ୱ ଦିଆଯିବ। ଚୌଦ୍ୱାରରେ ଟେକ୍ସଟାଇଲ୍, ଆପେରେଲ ପାର୍କ, ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ଶିକ୍ଷା ଭିତ୍ତିଭୂମି, ମନ୍ଦିର ପରିକ୍ରମା, ଶିଳ୍ପ କରିଡର, କଟକରେ ବିଶ୍ୱସ୍ତରୀୟ କ୍ରୀଡ଼ା ସହର ସହିତ ଐତିହ୍ୟ ସଂରକ୍ଷଣ, ପାରାଦୀପରେ ଗ୍ରୀନ୍ ପୋର୍ଟ, କେମିକାଲ ପାର୍କ, ପୁରୀରେ ପର୍ଯ୍ୟଟନ ହବ୍ ଭଳି ଯୋଜନା ରଖାଯାଇଛି।
ଆମେ ପିକେଡିଏ କରିଛୁ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି, ସେମିତି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, କଟକ ଡେଭଲପମେଣ୍ଟ ଅଥରିଟି, ପାରାଦୀପ ଡେଭଲପମେଣ୍ଟ। ଏହା ଉପରେ ଗୋଟେ ଇଣ୍ଟିଗ୍ରେଟେଡ୍ ହେଇକି ଗୋଟେ ଅଥରିଟି ରହିବ, ଯିଏକି ସବୁକୁ ମନିଟରିଂ କରିବ, କରିକି ସବୁ କ୍ଷେତ୍ରରେ ଡେଭଲପ୍ ହେବ। କେଉଁଠି ଏଜୁକେସନାଲ୍ ହବ୍ ହେବ, କେଉଁଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ, ବିଭିନ୍ନ କଥାକୁ, କେଉଁଠି ଟୁରିଜିମ୍ ହେବ, କେଉଁଠି ଏୟାରପୋର୍ଟ ହେବ, ଏ ସବୁ କଥାକୁ ଦେଖିକି କେମିତି ଇଣ୍ଟିଗ୍ରେଟେଡ୍ ହେବ। ଆପଣଙ୍କର ରିଙ୍ଗ ରୋଡ଼ ହେବ, outer ring road, inner ring road, township ବଢ଼ିବ, ଏ ସବୁକୁ ଗୁରୁତ୍ୱ ଦେଇକି ସରକାର କରିବାକୁ ଯାଉଛି।
ବିସିପିପିଇଆର୍, ଭୁବନେଶ୍ବର-କଟକ-ପୁରୀ-ପାରାଦୀପ ଇକୋନୋମିକ୍ ରିଜିଅନ୍, ଇଏ ସବୁ ସହରଗୁଡ଼ିକ କିଭଳି ଭାବରେ ବିକାଶ ହେବ ଆଉ ଓଡ଼ିଶାର ଅର୍ଥନୈତିକ ବିକାଶରେ ଇଏ ପ୍ରମୁଖ ଭାଗ ଗ୍ରହଣ କରିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇଏ ଉନ୍ମୋଚନ କରାଗଲା।
ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।